ବିନା ପ୍ଲାନ୍ ଅନୁମୋଦନରେ ଅଚ୍ୟୁତ ଛିଡ଼ା କରୁଥିଲେ ଅଟ୍ଟାଳିକା। କ୍ଷମତା ଏତେ ଥିଲା ଯେ କୋଠା ନିର୍ମାଣ ପାଇଁ ଆବେଦନ ହିଁ କରୁନଥିଲେ। ଜବରଦଖଲ ଜମିରେ ବି ବଳପୂର୍ବକ ଠିଆ କରୁଥିଲେ ଆକାଶ ଛୁଆଁ କୋଠା। କୋର୍ଟରେ ମାମଲା ପହଞ୍ଚିଲା ବେଳକୁ ଅଚ୍ୟୁତଙ୍କ ହାତକୁ ଟେକି ଦେଉଥିଲେ ଜମି। ଆଇଏସ୍ ଅଫିସରଙ୍କ ସ୍ତ୍ରୀଙ୍କୁ ଚାକିରି ଦେଉଥିବାରୁ ସହଜ ହେଉଥିଲା କାମ। ନବୀନଙ୍କ ଇସାରାରେ ଅଫିସରମାନେ ସବୁ ନିୟମକୁ ଉଡ଼ାଇ ଦେଉଥିଲେ। ଅଚ୍ୟୁତଙ୍କ ପାୱାର କେତେ, ସେ ଛିଡ଼ା କରିଥିବା କୋଠା କହୁଛି କାହାଣୀ। ବିନା ପ୍ଲାନ୍ ଆପ୍ରୁଭାଲରେ ଜବରଦଖଲ ଜମିରେ ଅଚ୍ୟୁତ ଛିଡ଼ା କରୁଥିଲେ ଆକାଶଚୁମ୍ବୀ ଅଟ୍ଟାଳିକା। କ୍ଷମତା ଏତେ ଯେ ଆଗ ଜୋର କରି ସରକାରୀ ଜିଏ ଜମିକି ହାତଉଥିଲେ ଓ ଏହାପରେ କୋଠା ଛିଡ଼ା କରୁଥିଲେ। ଥରେ ଭଲ କରି ନଜର ପକାନ୍ତୁ 2012ରେ ଭୁବନେଶ୍ୱର ରେଣ୍ଟ କୋର୍ଟ ଇଷ୍ଟେଟ୍ ଅଫିସରଙ୍କ କୋର୍ଟଙ୍କ ଏହି ଆଦେଶକୁ। ସାଧାରଣ ପ୍ରଶାସନ ବିଭାଗର ମାମଲା ପରେ ଅଚ୍ୟୁତଙ୍କୁ ଜବରଦଖଲ ଜମି ଖାଲି କରିବାକୁ ହେଲା ନିର୍ଦ୍ଦେଶ। ପଟିଆ ମୌଜାର ଖାତା ନମ୍ବର 491 ଓ 493ର ପ୍ଲଟ୍ ନମ୍ବର 319, 320 ଓ 318ରେ ପ୍ରାୟ 11 ଏକର ଜମିରେ ବେଆଇନ ଭାବେ ତିଆରି ହୋଇଥିବା ନବଚୁମ୍ବୀ ଅଟ୍ଟାଳିକାକୁ ବିରୋଧ କରି ଅଚ୍ୟୁତଙ୍କ ବିରୁଦ୍ଧରେ ଇଷ୍ଟେଟ୍ ଅଫିସରଙ୍କ କୋର୍ଟରେ ମାମଲା କରିଥିଲା ଜିଏ ବିଭାଗ। କୋର୍ଟ ବି ଆଦେଶରେ ସିଧା ସିଧା ଶୁଣାଇଲେ, ଏହା ସରକାରୀ ସମ୍ପତ୍ତି, ଅଚ୍ୟୁତ ଜବରଦଖଲ କରିଛନ୍ତି, ଏହାକୁ ଉଚ୍ଛେଦ କର। ଏହି ଜାଗା ଛାଡ଼ିବାକୁ କୋର୍ଟ ଅଚ୍ୟୁତଙ୍କୁ ବି ଦେଇଥିଲେ 15 ଦିନର ମହଲତ। ହେଲେ କୋର୍ଟଙ୍କ ଆଦେଶକୁ ନ ମାନି ଅଚ୍ୟୁତ ତିଆରି କରି ଚାଲିଥିଲେ ଅଟ୍ଟାଳିକା। ତେବେ ସରକାରୀ ଜମି ଉପରେ ବହୁତଳ କୋଠା ତିଆରିକୁ ନେଇ ସନ୍ଦେହ ହେବାରୁ ଜିଏ ବିଭାଗକୁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲେ ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନ। 2018 ଜୁଲାଇରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଉତ୍ତର ଆସିଲା, କିଟ୍, କିମ୍ସ ଓ କିସ୍କୁ ବିଭାଗ କୌଣସି ଜମି ଆବଣ୍ଟନ କରିନାହିଁ। ତେବେ ପ୍ଲଟ୍ ନମ୍ବର 347, 412, 318, 319, 320 ଓ 350କୁ ଲିଜ୍ ଦେବାକୁ କିଟ୍ ପ୍ରତିଷ୍ଠାତା ଅନୁରୋଧ କରିଛନ୍ତି। କିନ୍ତୁ ଏନେଇ ବିଭାଗ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନଥିବା କହିଥିଲା ଜିଏ। କୋଠାକୁ ବିଡିଏ ପ୍ଲାନ୍ ଅନୁମତି ମିଳିଛି କି ନାହିଁ, ବିଡିଏକୁ ମଗାଯାଇଥିବା ଆରଟିଆଇ ତଥ୍ୟ ଥିଲା ଆହୁରି ରୋଚକ। ତଥ୍ୟ କହୁଛି, ଏହିସବୁ ପ୍ଲଟ୍ରେ କୋଠା ନିର୍ମାଣ ପାଇଁ କିଟ୍ ପକ୍ଷରୁ କୌଣସି ଆବେଦନ ବି ହୋଇନାହିଁ। ବେଆଇନ ଭାବେ ଜବରଦଖଲ ହୋଇଥିବା ଏ ଜମିକୁ ସରକାରୀ ତହବିଲକୁ ଫେରାଇ ଆଣିବାକୁ ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଆରଟିଆଇ କର୍ମୀ ପ୍ରଦୀପ। ଏଥିରେ ବିଫଳ ହେବା ପରେ ଲୋକାୟୁକ୍ତଙ୍କ ନିକଟରେ ମାମଲା କରିଥିଲେ। କିନ୍ତୁ ଲୋକାୟୁକ୍ତଙ୍କ ପାଖରେ ଏହିସବୁ ବେଆଇନ ଜମିକୁ ନେଇ ମାମଲା ଚାଲିଥିବା ସମୟରେ ବଦଳି ଯାଇଥିଲା କାହାଣୀ। 2019 ଓ 21ରେ ଜିଏ ବିଭାଗ ପ୍ରାୟ 11 ଏକର ଜମିକୁ କିଟ୍କୁ ଟେକି ଦେଇଥିବା ଲୋକାୟୁକ୍ତଙ୍କ ନିକଟରେ ମୁଖ୍ୟ ଶାସନ ସଚିବ ରଖିଥିବା ସତ୍ୟପାଠରୁ ଜଣାପଡ଼ିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆରଟିଆଇ କର୍ମୀ।
ଯେତେବେଳେ ସରକାର ନିଜେ ଅବଜେକ୍ସନ୍ କରିଛନ୍ତି, ଡାଇରେକ୍ଟର ଅଫ୍ ଏଷ୍ଟେଟ୍ ନିଜେ ଏଭିକ୍ସନ୍ ନୋଟିସ୍ କରିଛନ୍ତି, ସେତେବେଳେ ପୁଣି ସେଇ ଜିଏ ଡିପାର୍ଟମେଣ୍ଟ କେମିତି ଲ୍ୟାଣ୍ଡ ଆଲଟମେଣ୍ଟ କରିଦେବ ଏତେ ଭ୍ୟାଲୁଏବୁଲ୍ ଲ୍ୟାଣ୍ଡକୁ ଲିଜ୍ କି? ପୁଣି ଲୋକାୟୁକ୍ତରେ କେସ୍ କଲା ପରେ ଯାଇକି ତାକୁ ଆଲଟମେଣ୍ଟ କରାହେଇଛି। ପୁଣି ସେଥିରେ ମଲ୍ଟି ଷ୍ଟୋର ବିଲ୍ଡିଂ କରିଛନ୍ତି କନଷ୍ଟ୍ରକ୍ସନ୍। ଯେତେବେଳେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍, ସେ ଯେଉଁ ମଲ୍ଟି ଷ୍ଟୋର ବିଲ୍ଡିଂ ତା ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ମାଗିଲେ, ବିଡ଼ିଏ କହିଲା ଏଭଳି ଆପ୍ରୁଭାଲ୍ ଆମେ ଦେଇନୁ, କାରଣ ସେଇଟା ଇଲିଗାଲ୍।
ତେବେ କେମିତି ଏଭଳି ବେଆଇନ କାମ କରି ବର୍ତ୍ତି ଯାଇଥିଲେ ଅଚ୍ୟୁତ? କୁହାଯାଉଛି ତା ପଛରେ ରହିଛି ପ୍ରଭାବଶାଳୀଙ୍କ ପତ୍ନୀ ଓ ସମ୍ପର୍କୀୟଙ୍କୁ ନିଜ ସଂସ୍ଥାରେ ବଡ଼ ବଡ଼ ପୋଷ୍ଟରେ ବସାଇ ପୁରା ବ୍ୟବସ୍ଥାରେ ଅଚ୍ୟୁତଙ୍କ ପ୍ରଭାବ ବିସ୍ତାର କୌଶଳ। ଆରଟିଆଇ କର୍ମୀଙ୍କ କହିବା କଥା, ବିଜେଡି ସରକାରରେ ବିଧାୟକଙ୍କଠାରୁ ମନ୍ତ୍ରୀ ତଥା ସରକାରୀ ଅଫିସର ସଭିଏଁ ଅଚ୍ୟୁତ ସାମନ୍ତଙ୍କ ବେଆଇନ କାର୍ଯ୍ୟକୁ ନିଷ୍ଠାର ସହ କରୁଥିଲେ। ଆଉ ଏହିସବୁ ଦସ୍ତାବିଜ ହେଉଛି ତାର ପ୍ରମାଣ। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଏହି ଘଟଣା ନେଇ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀମାନେ ବିଚାର କରୁଛନ୍ତି। ଏନେଇ ସ୍ପଷ୍ଟତା ଆସିବା ପରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ।
ବିଜେଡି ସରକାରରେ ତାଙ୍କର ମନ୍ତ୍ରୀ, ବିଧାୟକ, ଅଫିସରମାନେ କେମିତି ଅଚ୍ୟୁତ ସାମନ୍ତଙ୍କର ସମସ୍ତ ବେଆଇନ କାର୍ଯ୍ୟକୁ ନିଷ୍ଠାର ସହ କାର୍ଯ୍ୟକାରୀ କରୁଥିଲେ, ଏଠୁ ହେଉଛି ତାର ପ୍ରମାଣ। ତେଣୁ ଏ ସବୁ ଜିନିଷର ସରକାର ଗୋଟେ ଯେମିତି ଆଜି ତିନି ଜଣିଆ କମିଟି କରିକି ତାର ଛାତ୍ରୀ ହତ୍ୟାର ତଦନ୍ତ କରୁଛନ୍ତି, ସେମିତି ଗୋଟେ ହାଇ ଲେଭେଲ୍ କମିଟି କରିକି ଟୋଟାଲ ଆଲଟମେଣ୍ଟ ସରକାର ରିଭ୍ୟୁ କରନ୍ତୁ, whether it is legal or illegal. ଯଦି ଇଲେଗାଲ ହେଇଛି, ଅଚ୍ୟୁତ ସାମନ୍ତ ବିରୁଦ୍ଧରେ ଆକ୍ସନ୍ ହେବା ଦରକାର।
ଦେଖନ୍ତୁ, ସେ ଉପରେ ସମ୍ପୂର୍ଣ୍ଣ ଭାବରେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀମାନେ ବିଚାରକୁ ନେଉଛନ୍ତି ଏବଂ ଚର୍ଚ୍ଚା ଆଲୋଚନା ତାପରେ ଚାଲିଛି। ତେଣୁ ବିଧିବଦ୍ଧ ଭାବରେ ଏକଥାକୁ ଜାଣିଲା ପରେ ସରକାର କାର୍ଯ୍ୟାନୁଷ୍ଠାନ।
ଏବେ ଅପେକ୍ଷା, ବିଡିଏ ଅନୁମୋଦନ ବିନା ଗଢ଼ି ଉଠିଥିବା କିଟ୍ କୋଠା କେଳେଙ୍କାରୀ ନେଇ କି ପଦକ୍ଷେପ ନେଉଛନ୍ତି ମୋହନ ସରକାର ଓ କେବେ ସରକାରୀ ତହବିଲକୁ ଫେରୁଛି ବେଆଇନ ଭାବେ କିଟ୍ ହାତେଇଥିବା ଏହିସବୁ ଜମି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କ ସହ ଜଗଦୀଶ ଦାସ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।